ଦିନକ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଯିବେ। 19,600 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ ଓ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ଉପସ୍ଥିତ ରହିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବା ସମ୍ଭାବନା ରହିଛି। ପାରାଦୀପଠାରେ ଏଲ୍ପିଜି ଇମ୍ପୋର୍ଟ ଟର୍ମିନାଲ, NH 49ର ସିଙ୍ଗରା ବିଞ୍ଜବାହାଲ ସେକ୍ସନ ଓ ବିଞ୍ଜବାହାଲ ତିଳେଇବଣି ସେକ୍ସନର 4 ଲେନ୍ ରାସ୍ତା, NH 18ର ବାଲେଶ୍ୱର ଝାରପୋଖରିଆ ସେକ୍ସନର ଚାରିଥାକିଆ ରାସ୍ତାର ଲୋକାର୍ପଣ ହେବ। NH 53ର ଚଣ୍ଡିଖୋଲ ପାରାଦୀପ ସେକ୍ସନର 8 ଲେନ୍ ରାସ୍ତା ପାଇଁ ଶିଳାନ୍ୟାସ ହେବ। ବାଂଶପାଣି ଦୈତାରୀ ତୋମକା ଝାକରପୁରା ସହ ଖୋର୍ଦ୍ଧା ରୋଡ ବାରଙ୍ଗ ତୃତୀୟ ଲେନ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ନର୍ଲା ଓ କଣ୍ଟାବାଞ୍ଜିରେ ଓଭରହଲିଂ ୱାର୍କସପ୍ ଏବଂ ଜୟପୁର ନବରଙ୍ଗପୁର ନୂଆ ଲାଇନ୍ ପାଇଁ ଶିଳାନ୍ୟାସ ହେବ। ଓଡ଼ିଶା ସାଣ୍ଡ କମ୍ପ୍ଲେକ୍ସ ଆଇଆଇଠାରେ 5 MLD କ୍ଷମତା ବିଶିଷ୍ଟ ସମୁଦ୍ର ଜଳ ଡିସାଲିନେସନ ପ୍ଲାଣ୍ଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ।
ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଆସୁଛନ୍ତି ଯାଜପୁରକୁ, ତ ଯେତିକି ଯାହା ବି ଆରେଞ୍ଜମେଣ୍ଟସ୍ ଅଛି, କୋଲାବୋରେସନ୍ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍, ପୁଲିସ ପୁରା ଯେତିକି security arrangements and collaboration with SPG ଦେଖାହେଉଛି। ବାକି ଯେତିକି BSNL for connectivity ହଉ କି NH for all subsequent maintenance ହଉ କି ହେଲ୍ଥ ଡିପାର୍ଟମେଣ୍ଟ ବି ମଧ୍ୟ ତତ୍ପର ଅଛି for all medical facilities, fire। ଆମେ ଆଶା କରୁଛୁ ଦୁଇଟା ଯାକ ଫଙ୍କସନ୍ ଏଠି ହେବ, different projects to the nation dedicate ହେବ and all the function, public gathering address କରିବେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିମାନ ବନ୍ଦର ଓ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଓ ସାଧାରଣ ସଭାର ଆୟୋଜନ କରାଯାଇଛି। ଆଜି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବେଣାପୁର ପଡ଼ିଆ ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ଏସ୍ପିଜି କମାଣ୍ଡୋ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଅସ୍ଥାୟୀ ହେଲିପ୍ୟାଡ୍ରେ ପରୀକ୍ଷାମୂଳକ ଭାବେ ବାୟୁସେନାର ହେଲିକପ୍ଟର ଅବତରଣ କରାଯାଇଥିଲା। ଆସନ୍ତାକାଲି କାରକେଡ୍ ରିହର୍ସାଲ କରାଯିବ।
ଗୋଟେ ଅଫିସିଆଲ ଫଙ୍କସନ୍, ତାଙ୍କ ଫାଉଣ୍ଡେସନ୍ ଲେଇଂ ସେରେମନି ହେବ, ଆଉ ଗୋଟେ ପବ୍ଲିକ୍ ମିଟିଂ ହେବ। ତ ତାର ଦୁଇଟା ପାଇଁ ଆପଣ ଦେଖୁଛନ୍ତି, ଦୁଇଟା ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ଏଠି ହେଲିପ୍ୟାଡ଼ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଆମେ ସିନିୟର ଅଫିସର ମୁତୟନ କରିଛୁ, ଚାରିଟା ଏସ୍ପିକୁ ମୋବିଲାଇଜ୍ କରିଛୁ, ପାଞ୍ଚଟି କମାଣ୍ଡାଣ୍ଟକୁ ମୋବିଲାଇଜ୍ କରିଛୁ ଏବଂ ଏ ସାମଗ୍ରିକ ବ୍ୟବସ୍ଥାରେ ପ୍ରାୟ 3200ରୁ ଅଧିକ ପୋଲିସ ମୁତୟନ ରହିବେ। 48ଟା ଆମର ରହିବ ଆଣ୍ଟି ସବୋଟାଜ ଟିମ୍। ଆମେ ଏଠି DFMD, HHMDର ପର୍ଯ୍ୟାପ୍ତ ପରିମାଣ ବ୍ୟବସ୍ଥା କରିଛୁ।
बड़ी संख्या में यहाँ जनता आने वाली है। सरकारी प्रोग्राम के बाद इस रैली को संबोधित करेंगे और कार्यकर्ताओं में भारी उत्साह है। सरकारी प्रोग्राम करने के बाद इस रैली को संबोधित करेंगे।
5 ତାରିଖରେ ତେଲେଙ୍ଗାନାରୁ କାର୍ଯ୍ୟକ୍ରମ ସାରି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ବାୟୁସେନା ବିମାନରେ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ଏଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯିବେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।